ଏହା ନୂଆ ଭାରତ, ଏଠାରେ ଆତଙ୍କବାଦ ଲାଗି କୌଣସି ସ୍ଥାନ ନାହିଁ। ଲକ୍ଷ୍ମୀପୁର ଖେରିରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନେଇ ଏଭଳି କଡ଼ା ଭାଷାରେ ନିନ୍ଦା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେ କହିଛନ୍ତି, ପହଲଗାମ ଆକ୍ରମଣକାରୀଙ୍କୁ ତାଙ୍କରି ଭାଷାରେ ହିଁ ଜବାବ ଦେବ ଭାରତ। ନୂଆ ଭାରତ କେବେ କାହା ଆଗରେ ଲାଗେ ନାହିଁ, ଆଉ ଯଦି କେହି ଆମ ସହିତ ଲାଗେ ତାଙ୍କୁ ଛାଡ଼େ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆତଙ୍କବାଦକୁ ନେଇ ସରକାରଙ୍କ ଜିରୋ ଟଲରାନ୍ସ ନୀତି ରହିଥିବା ସେ କହିଛନ୍ତି। ଜନସଭାକୁ ସମ୍ବୋଧିତ କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଯୋଗୀ ଶାରଦା ନଦୀର ଚ୍ୟାନେଲାଇଜେସନ ନିରୀକ୍ଷଣ କରିଥିଲେ।
भारत सरकार की सुरक्षा, सेवा और सुशासन का जो मॉडल है वह विकास पर आधारित है, गरीब कल्याण पर आधारित है और सबकी सुरक्षा पर आधारित है। लेकिन अगर कोई सुरक्षा में सेंध लगाने का दुस्साहस करेगा तो उसके लिए जीरो टॉलरेंस की नीति के तहत उसको जिस भाषा में समझेगा उस भाषा में उसका जवाब देने के लिए आज ये नया भारत तैयार है। ये नया भारत किसी को छेड़ता नहीं, लेकिन अगर किसी ने छेड़ा है तब उसको छोड़ेगा भी नहीं।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।